Sir, ready sir.
କିଛି ବ୍ୟାଗ୍।
ସାର୍ ନମସ୍କାର। ସାର୍, ଆପଣ କୋଉଠି?
ଆମ ପିଲା।
ଟିକେ। ରୋଗ 2000 ମସିହାରୁ ଆମେ ବିଶ୍ୱ କ୍ୟାନ୍ସର ଦିବସ ପାଳନ କରୁଛେ, କାରଣ ପ୍ରାୟ ପୃଥିବୀରେ ପ୍ରତିବର୍ଷ 20 ମିଲିୟନ ଲୋକଙ୍କୁ ହୁଏ କ୍ୟାନ୍ସର, ଆଉ ଭାରତ ବର୍ଷରେ 1 ମିଲିୟନ ଲୋକଙ୍କୁ ହୁଏ ନୂଆ ନୂଆ କ୍ୟାନ୍ସର। ତେଣୁ ଯଦି ଆମେ ଦେଖିବା ଡେଥ୍ ଆମର heart attack, brain haemorrhage per cancer। କିନ୍ତୁ ଆମ ଦେଶରେ କ୍ୟାନ୍ସର ଅପେକ୍ଷା ଆକ୍ସିଡେଣ୍ଟ ବେଶୀ ମରୁଛନ୍ତି। ତେଣୁ କ୍ୟାନ୍ସର ଆମେ କହୁଛେ ବହୁତ ଗୁଡ଼ିଏ କ୍ୟାନ୍ସର କ୍ୟୁରେବୁଲ୍। ଆଉ କାରଣ କ'ଣ ତାର ଟ୍ରିଟମେଣ୍ଟ କରିବା, କେତେ ପରସେଣ୍ଟ କ୍ୟୁରେବୁଲ୍? ପ୍ରଥମେ ହେଲା ଆମେ ସ୍ମୋକିଂ କରିବାନି, ସ୍ମୋକିଂ, ସିଗାରେଟ୍ ଖାଇବାନି। ଆମେ ସମସ୍ତେ ଜାଣିଛେ ଯେ 20ଟା ସିଗାରେଟ୍ ପିଇବ 10 ବର୍ଷ, ତାର ନିଶ୍ଚୟ ଓରାଲ କ୍ୟାନ୍ସର ହେବ। ତେଣୁ କ୍ୟାନ୍ସର ପାଇଁ ସିଗାରେଟ୍ ପିଇଲେ mouth cancer, tongue cancer, throat cancer, esophageal cancer ଆଉ ଷ୍ଟୋମାକ୍ କ୍ୟାନ୍ସର ଏସବୁ ହେବ। ତା ଛଡ଼ା ହେଲା ଯେ ଆମର ଯେଉଁ ହାଇଡ୍ରୋକାର୍ବନ ପଲ୍ୟୁସନ୍ ହେଉଛି, ସେଇଟା ହେଲେ କ'ଣ ହେବ? ଯେଉଁ ପେଟ୍ରୋଲିୟମ ପ୍ରଡ଼କ୍ଟରୁ ୟୁରିନାରୀ ଟ୍ରାକ୍ଟ ହେବ ୟୁରିନ୍ରେ। ଆଉ କେତେ ଏଇଗୁଡ଼ା ଏ ଯେଉଁ ରେଡ଼ିଏସନ୍ ଆସୁଛି ସୂର୍ଯ୍ୟରୁ, ତା ଦ୍ୱାରା ହେବ ଆମର ଲ୍ୟୁକେମିଆ। ଯେଉଁ ଆମର ସନରାଇଜରେ ଅଛି ରେଡ଼ିଏସନ୍, ସେ ରେଡ଼ିଏସନ୍ ଓଜୋନ ହୋଲ୍ଟା ବଢ଼ିଯାଉଛି। ଓଜୋନ ହୋଲ୍ ବଢ଼ିଗଲେ ଆଉ ତାକୁ ଆବଜର୍ଭ କରିହେଉନି। ତ ସୂର୍ଯ୍ୟ କିରଣ ଯଦି ଡାଇରେକ୍ଟଲି ପଡ଼ିବ, ତାହେଲେ ଆମର ବହୁତ ସ୍କିନ୍ କ୍ୟାନ୍ସର ଆଉ ବ୍ଲଡ଼ କ୍ୟାନ୍ସର ହେଇପାରେ। ତା ଛଡ଼ା ବହୁତ ଗୁଡ଼ିଏ କ୍ୟାନ୍ସର କାରଣ ଜଣା ନାହିଁ, କିନ୍ତୁ ଯାହାର ଆମେ କାରଣ ଜାଣିଛୁ, ତାକୁ ଯଦି ଆମେ ତାକୁ ବନ୍ଦ କରିପାରିବା କିମ୍ବା ତାକୁ ଯଦି ଫାଷ୍ଟ ଷ୍ଟେଜ୍ରେ ଟ୍ରିଟମେଣ୍ଟ କରିବା, ତାହେଲେ କ୍ୟୋର ହେଇଯିବ। ଯେମିତି ମୋ ଫାଦରଙ୍କର ଓରାଲ କ୍ୟାନ୍ସର ଥିଲା, ଆମେ ତାଙ୍କୁ ଅପରେସନ୍ କରୁଥିଲୁ 1998ରେ। ସେ ବଞ୍ଚିଲେ 2014 ଯାଏ ଆଉ ହାର୍ଟ ଆଟାକ୍ ମଲେ। ତେଣୁ ଯଦି ଆମେ ଓରାଲ କ୍ୟାନ୍ସର ପାଟିରେ ଦେଖାଯାଉଛି, ଯେଉଁ କ୍ୟାନ୍ସରଟା ପେଟ ଭିତରେ ଅଛି ଆମେ ଜାଣିପାରୁନୁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରତିବର୍ଷ ଆବଡୋମିନାଲ ଅଲ୍ଟ୍ରାସାଉଣ୍ଡ ଦେଖିବା ଦରକାର, କାରଣ ଲିଭର କ୍ୟାନ୍ସର, ପ୍ରୋଷ୍ଟେଟ୍ କ୍ୟାନ୍ସର, ନାନା ପ୍ରକାର କ୍ୟାନ୍ସର ଅଛି। ବ୍ଲଡ଼ ଟେଷ୍ଟ ଦରକାର, ଲଙ୍ଗର ଚେଷ୍ଟ ଏକ୍ସରେ ଦରକାର। ୟା କରିବା ସତ୍ତ୍ୱେ ମଧ୍ୟ କ୍ୟାନ୍ସର ହେଉଛି। ଆମେ ସ୍ମୋକିଂ କରିବାନି, ପାନ ଖାଇବା, ପାନରେ ଚୂନ ଲଗାଇବାନି ଆଉ କଥା ଲଗାଇବାନି। ଆମେ ଯେଉଁ କହୁଛେ ଖଇର ଆଉ ଚୂନ ଗୁଣ୍ଡି ଖାଇବାନି। ପାନ ଯଦି ଆମେ ବିଡ଼ିଆ ପାନ ଖାଇବା, ସବୁ ମନ୍ଦିରମାନଙ୍କରେ ବିଡ଼ିଆ ପାନ ଦେବେ। କ'ଣ ବିଡ଼ିଆ ପାନ? ପାନ ସାଙ୍ଗରେ ଚନ୍ଦନ, ଚନ୍ଦନ ସାଙ୍ଗରେ ଟିକେ ଗୁଆ, ତା ସାଙ୍ଗରେ ପାନ ମଧୁରୀ ଆଉ ଲବଙ୍ଗ। ଏହା ଯଦି ଖାଇବା, ତାହେଲେ କ୍ୟାନ୍ସର ହେବନି। କିନ୍ତୁ ଆମେ କ'ଣ କରୁଛେ? ପାନରେ ଚୂନ ଲଗାଉଛେ, ତା ଗୁଣ୍ଡି ପକାଉଛେ ଆଉ ଖଇର ଲଗାଉଛେ, ତେଣୁ ସେ ହେଉଛି। ତେଣୁ ଖାଲି ଯଦି ବିଡ଼ିଆ ପାନ ଖାଇବା, ତାହେଲେ କିଛି ହେବନି। ତେଣୁ ଆମେ ଯାହା କରୁଛେ ତାକୁ ଟିକେ ମଡ଼ିଫାଏ କରିଦେବା, ତାହେଲେ ଆମର ହେବନି। ଆଉ ଏଇଠି ଆମେ ଠିଆ ହେଇଛୁ, ପଲ୍ୟୁସନ୍ ହେଲା, ସ୍ମୋକ୍ ଭିତରକୁ ଗଲା, ଏସବୁ ହେଉଛି ପଏଜନ୍ ସ୍ମୋକ୍, ପେଟ୍ରୋଲିୟମ୍ ପ୍ରଡ଼କ୍ଟ ଅଛି, ତାହେଲେ ଲଙ୍ଗସ୍ କ୍ୟାନ୍ସର ହେବ। ତେଣୁ ଆମର ଯେଉଁ କୁହାହେଉଥିଲା ଖାଲି ସିଗାରେଟ୍ ପିଇଲେ ହେବ, ହେବନି, ସେଟା ହେଉଛି ଆକ୍ଟିଭ୍ ସ୍ମୋକିଂ। ଆମର କହୁଛି ପାସିଭ୍ ସ୍ମୋକିଂ। ପାସିଭ୍ ସ୍ମୋକିଂ ମାନେ ଆପଣ ସିଗାରେଟ୍ ପିଅନ୍ତିନି, କିନ୍ତୁ ଆପଣ ଲଙ୍ଗସରେ କ୍ୟାନ୍ସର ହେଇଗଲା। ଆପଣ କହିବେ ମୋର କାହିଁ ହେଲା? ଏ ରାସ୍ତାରେ ଯେତେବେଳେ ବୁଲୁଛନ୍ତି, ସେତେବେଳେ ପେଟ୍ରୋଲିୟମ୍ ପ୍ରଡ଼କ୍ଟ ଆସୁଛି, ସେ ଧୂଆଁଟା ଆମ ଲଙ୍ଗସକୁ ପଳାଉଛି। ତେଣୁ ଆମେ ଗଲାବେଳେ ଦେଖିବା ମଧ୍ୟ କେତେ ଧୂଆଁ ଅଛି, ଆମେ ମାସ୍କ ଲଗେଇ ପାରିବା କି? ମୋଟର ସାଇକେଲ ଗଲେ, ଚାଲିକି ଗଲେ ବେଶୀ ଅସୁବିଧା ଦେନ୍ କାର୍। କାର୍ ଆପଣ ଗ୍ଲାସ୍ ବନ୍ଦ କଲେ କିଛି ଅସୁବିଧା ନାହିଁ। ତେଣୁ ବହୁତ ଗୁଡ଼ିଏ କ୍ୟାନ୍ସର ଆମେ ପ୍ରିଭେଣ୍ଟ କରିପାରିବା, ଅର୍ଲି ଷ୍ଟେଜ୍ ଡାଇଗ୍ନୋସିସ୍ କରିପାରିବା, ତାପରେ ଟ୍ରିଟମେଣ୍ଟ କରିପାରିବା। ଆଉ ଆଜି ପାଇଁ ତ କ୍ୟାନ୍ସର ବହୁତ ମେଡ଼ିସିନ। ଯେତେବେଳେ ଆମେ MBBS ପଢ଼ୁଥିଲୁ, କେତେ ମୁଁ ପଢ଼ୁଥିଲି 50 ବର୍ଷ ତଳେ, ସେତେବେଳେ ଯାହା ଥିଲା, ସେତେବେଳେ କ୍ୟାନ୍ସର ପେସେଣ୍ଟ ଖାଲି କଟକରେ ଥିଲା, ବ୍ରହ୍ମପୁର, ବୁର୍ଲାରେ କିଛି ନଥିଲା। ତେଣୁ ଯେ କ୍ୟାନ୍ସର ପେସେଣ୍ଟ ଆସିଲା, ଆମେ କହୁଥିଲେ ଆଉ ସେ ବଞ୍ଚିବନି। ଆମେ ଆଉ ଆଜି ସେ କଥା କହୁନେ, ଆମେ କହୁଛେ ଚେଷ୍ଟା କରିବା, ତାର ଯାହା ଥିବ। ମୋଷ୍ଟ ଅଫ୍ the କ୍ୟାନ୍ସରରେ 5 ବର୍ଷର ଚାନ୍ସ ହେଉଛି 20%। କିନ୍ତୁ ବ୍ରେଷ୍ଟ କ୍ୟାନ୍ସର ଯଦି ଆମେ ମାମୋଗ୍ରାଫି କରିବା, ବ୍ରେଷ୍ଟ ପାଲପେସନ୍ କରିବା, ତାହେଲେ ଆମକୁ ଜଣାପଡ଼ିବ ଗୋଟେ ବ୍ରେଷ୍ଟରେ ଗାଣ୍ଠ ଅଛି। ତାକୁ ଯଦି କାଟିକିରି ବାହାର କରିଦେବା, ତାହେଲେ ଜଣାପଡ଼ିବ କ୍ୟାନ୍ସର ନା ବିନା କ୍ୟାନ୍ସର। ଏଇଭଳିଆ ସିଚୁଏସନ୍ରେ ଯେଉଁଠି ଆମେ ବାହାରୁ ଦେଖିପାରିବା କି ପାଟିରେ ଗୋଟେ ଘା ହେଇଛି, ଖଣ୍ଡିଆ ହେଇଛି, ଆମେ ତାକୁ ବାୟୋପ୍ସି କଲେ, ପାଟିରେ ଗୋଟେ ଘା ହେଇଯାଇଛି, ବାହାର କଲାବେଳକୁ ତାଦେହରେ କ୍ୟାନ୍ସର ଅଛି।
ତାହେଲେ କରିପାରିବା। ପାଟି ଭିତରେ ହ୍ୱାଇଟ୍ ପ୍ୟାଚ୍ ହେଇଯାଏ, ହ୍ୱାଇଟ୍ ପ୍ୟାଚ୍ ଆମେ କହୁଛେ ଲ୍ୟୁକୋପ୍ଲାକିଆ। ତେଣୁ ଯଦି ହ୍ୱାଇଟ୍ ପ୍ୟାଚ୍ ଅଛି, ତାର ବାୟୋପ୍ସି କରିବା, ତାକୁ ଭିତରେ ରଖିବା, ତାହେଲେ କ୍ୟାନ୍ସର ହେଇଯିବ। ତେଣୁ ବହୁତ ଗୁଡ଼ା ପ୍ରି କ୍ୟାନ୍ସରସ୍ କଣ୍ଡିସନ୍ ଅଛି, ପ୍ରି କ୍ୟାନ୍ସର କଣ୍ଡିସନ୍ ଲ୍ୟୁକେମିଆରେ ଅଛି, ସ୍କିନ୍ କଣ୍ଡିସନ୍ ଅଛି, ବ୍ଲାଡର ଟ୍ୟୁମର୍ ଅଛି। ସେଗୁଡ଼ାକ ଆମେ ଯଦି ପ୍ରିଭେଣ୍ଟ କରିବା, ତାହେଲେ ଆଗକୁ କ୍ୟାନ୍ସରରୁ ରୋକି ଦେଇପାରିବା। କିମ୍ବା ଅର୍ଲି ଡାଇଗ୍ନୋସିସ୍ କଲେ ଗୋଟେ ଲୋକର ଜୀବନ 20 ବର୍ଷ। ବ୍ରେଷ୍ଟ କ୍ୟାନ୍ସର ଆମେ କହୁଛେ, ଅର୍ଲି ଷ୍ଟେଜ୍ରେ 80% ଲୋକ 20 ବର୍ଷ ବଞ୍ଚିବେ। ପ୍ରୋଷ୍ଟେଟ୍ କ୍ୟାନ୍ସରରେ ଆମେ କହୁଛେ ସେଇଭଳିଆ, କାରଣ ସେଗୁଡ଼ା ବହୁତ ଲୋ ଗ୍ରେଡ୍ ଟ୍ୟୁମର୍। କିନ୍ତୁ ଯଦି ଷ୍ଟେଜ୍ 4ରେ ଆସିବ, ଯେତେବେଳେ ଷ୍ଟୋମାକରୁ ମାନେ ପେଟ ଭିତରୁ ସେଟା ସ୍ପ୍ରେଡ୍ କରୁଛି, ଲିଭର, ଲଙ୍ଗସ୍, ଲିଭର ପଳେଇଛି, ବ୍ରେନ୍ ପଳଉଛି, ତାହେଲେ ଆମେ ବଞ୍ଚେଇ ପାରିବାନି, କାରଣ ସେଟା ସ୍ପ୍ରେଡ୍ କରିଦେଇଛି। ତେଣୁ ଆମେ ଦେଖିବା ଅର୍ଲି ଷ୍ଟେଜ୍, ଫାର୍ଷ୍ଟ ହେଲା ପ୍ରିଭେନ୍ସନ୍, ସେକେଣ୍ଡ ହେଲା ଅର୍ଲି ଡିଟେକ୍ସନ୍, ଥାର୍ଡ଼ ହେଲା ପରମାନେଣ୍ଟ କ୍ୟୁର୍। ଆଜି କ୍ୟାନ୍ସର କ୍ୟୁର୍ ରେଟ୍ ବହୁତ ବେଶୀ, କମ୍ ସେ କମ୍ 50% କ୍ୟୁର୍ ହେଇଯିବ ଯଦି ଅର୍ଲି ଷ୍ଟେଜ୍ ଟ୍ରିଟମେଣ୍ଟ କରିବେ। ତେଣୁ awareness of the cancer is very important. ସେଇଥିପାଇଁ ଆଜି ହେଉଛି ୱାର୍ଲଡ଼ର କ୍ୟାନ୍ସର ଡେ, ୱାର୍ଲଡ଼ କ୍ୟାନ୍ସର ଡେ, ଯେଉଁଟାକି 20 ମସିହାରୁ ଆମେ ପାଳନ କରୁଛେ। ଆଉ ଆମେ ଚାହୁଁଛେ ଲୋକମାନେ ଜାଣନ୍ତୁ କ'ଣ କ'ଣ କାରଣ କ୍ୟାନ୍ସର ହେଉଛି, ଆଉ କ'ଣ କ'ଣ କଲେ ଆମେ ତାକୁ ରୋଗ ରଖିପାରିବା, ଆଉ କ'ଣ କଲେ, କେତେ ଜଲ୍ଦି ଟ୍ରିଟମେଣ୍ଟ କଲେ ଆମେ କ୍ୟାନ୍ସରରୁ ଲମ୍ବା ଟାଇମ୍ ଯାଏ ବଞ୍ଚି ରହିପାରିବା।
ସାର୍, ଆଉ ଗୋଟେ ଜିନିଷ ହେଉଛି, ରଷିଆରେ ଯେଉଁ ଟୀକା ଯେଉଁ ବାହାରିଛି, ସେଇ କ୍ୟାନ୍ସର ଟୀକା କ'ଣ ଭାବୁଛନ୍ତି?
ଏଗୁଡ଼ା ସବୁ ବହୁତ ଫଲ୍ସ ଜିନିଷ। ଏମିତି କ୍ୟାନ୍ସର ଭଳିଆ କିଛି ଟ୍ରିଟମେଣ୍ଟ। ଗୋଟେ ହେଲା ଇମ୍ୟୁନ୍ ସିଷ୍ଟମ୍, ଯଦି ଆମେ